20 ତାରିଖ ସୋମବାର ଦିନ ଆସିକା ଲୋକସଭା ଅଧୀନ ଖଲିକୋଟରେ ଭୋଟ ଥିବାବେଳେ ତା ପୂର୍ବରୁ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଗୋଟେ ବଡ଼ ଖବର ଯୋଉଟା ଆସୁଛି ସାମ୍ନାକୁ, ଜଣେ ବିଜେପି କର୍ମୀଙ୍କ ଜୀବନ ଯାଇଛି। ମୃତକ ହେଲେ ଦିଲୀପ ପାହାଣ। ଯାହା ସୂଚନା ରହୁଛି, ମରଣାନ୍ତକ ଆକ୍ରମଣର ଶିକାର ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ତେବେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ନେଇ ଅଭିଯୋଗ ହୋଇଥିଲା। ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀ ବ୍ୟାନର ମାରୁଥିବା ବେଳେ ଏହାକୁ ବିରୋଧ କରି ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଥିଲା। ଜଣେ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ଏବେ ବି ଏମ୍କେସିଜିରେ ଚିକିତ୍ସାଧୀନ ରହିଛନ୍ତି। ସେପଟେ ଏହି ରାଜନୈତିକ ହିଂସାକାଣ୍ଡକୁ ନେଇ ପୋଲିସ କିମ୍ବା ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ବଡ଼ ଖବର ଯାହା ଦେଖୁଛନ୍ତି ଆପଣମାନେ, ଜଣଙ୍କର ମୃତ୍ୟୁ ହୋଇଛି। ଥାନା ମଧ୍ୟ ଘେରାଉ କରିଛନ୍ତି ଲୋକମାନେ ଏଥିରେ ଉତ୍କ୍ଷିପ୍ତ ହୋଇ, କାରଣ ଜଣେ କର୍ମୀଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏହି ରାଜନୈତିକ ହିଂସା ଦେଖିବାକୁ ମିଳିଛି। 20 ତାରିଖ ସୋମବାର ଦିନ ଆସିକା ଲୋକସଭା ଅଧୀନ ଖଲିକୋଟରେ ଭୋଟ ଥିବାବେଳେ ତା ପୂର୍ବରୁ ଏହି ରାଜନୈତିକ ହିଂସା, ଜଣେ ବିଜେପି କର୍ମୀଙ୍କର ଜୀବନ ଯାଇଛି। ମୃତକ ହେଲେ ଦିଲୀପ ପାହାଣ। ମରଣାନ୍ତକ ଆକ୍ରମଣର ଶିକାର ହୋଇ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ଖବର ସାମ୍ନାକୁ ଆସୁଛି ବର୍ତ୍ତମାନ। ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ନେଇ ଅଭିଯୋଗ ହୋଇଥିଲା। ତେବେ ଶ୍ରୀକୃଷ୍ଣ ଶରଣପୁର ଗାଁରେ ବିଜେପି କର୍ମୀ ବ୍ୟାନର ମାରୁଥିବା ସମୟରେ ଏହାକୁ ବିରୋଧ କରି ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଥିଲା।
ମୋର ଦାଦାର ନାକ ଫଟେଇକିରି ପାଟି ଏରିଆ ରକ୍ତ କାଢିଦେଲେ। ମୋର ସେ ଦାଦାକୁ ଦିଥର ହାଣିଲେଣି। ଆରପାଳି ଇଲେକ୍ସନରେ ମୋ ଦାଦାକୁ ବାଡେଇଥିଲେ, ଏବେ ବି ଇଲେକ୍ସନରେ ଦାଦା। ତମେ ଏବେ କୋଉ ଦଳ? ବିଜେଡି ଦଳ। ଆମେ ବି ବିଜେଡିରେ ଥିଲୁ। ବିଜେଡି ଦଳ, ଅର୍ଜୁନ ପାହାନ ପୁଅ।
ପୋଷ୍ଟର ମାରିବାକୁ ଲାଗିକି ପୋଷ୍ଟର ମାରିବାକୁ ଯାଇଥିଲେ ପିଲାମାନେ, ସବୁ ଗାଳି ପ୍ରହାର କରିକି ବାଡ଼ାବାଡ଼ି କରିବାକୁ ଇଏ କରିକି ଧମକା ଧମକି କଲେ। ଧମକା ଧମକି କରିବା ଭିତରେ ଆମର ପିଲାମାନେ ସେଠି ଥିଲେ, ଆଉ ବାହାର ଲୋକ ଆସିକି 10-12 ଜଣ ହବ ଖଣ୍ଡା କାଟି ଧରିକି ହାଣିଦେଲେ। ଯୁକ୍ତିତର୍କ ଚାଲିଥିଲା। ଯୁକ୍ତିତର୍କ ଚାଲିବା ଭିତରେ, ପୋଷ୍ଟର ମାରିବା ଭିତରେ ଯୁକ୍ତିତର୍କ ଚାଲିଥିଲା, ତାଙ୍କେ ଆସିକି ଡାଇରେକ୍ଟ ହାଣିଦେଲେ।
କିଏ କିଏ ଥିଲେ କ'ଣ?
ଆମେ ଥିଲୁ, ମୁଁ ଛଡ଼ାଇବାକୁ ଯାଇଥିଲି, ଆଉ ସେମାନେ ଆମର 3-4 ଜଣ ଥିଲେ, ତାଙ୍କୁ 15-20 ଜଣ ଥିଲେ। ବାହାର ଲୋକ, ଆମ ପଞ୍ଚାୟତ, ଆମ ଗାଁର ଲୋକ ଯେତିକି, ବାହାର ଗାଁର ଲୋକ ଆସିଛନ୍ତି। ଆମ ଗାଁରେ ଆମର ଯୁକ୍ତିତର୍କ ଚାଲିଥିଲା। ଆମ ଗାଁର ଲୋକମାନଙ୍କୁ ସେମାନେ ବହୁତ ଇଏ ପାଟିତୁଣ୍ଡ କରିକି ଧମକା ଧମକି କରୁଛନ୍ତି। ଆମର ୱାର୍ଡ ମେମ୍ବର ଧମକା ଧମକି, ତାପରେ ଆମର ଲୋକମାନଙ୍କୁ ଧମକା ଧମକି, ତାପରେ ମୋ ପୁଅ ଦୁଇଟାକୁ ହାଣିଦେଲେ।
ମୁଁ ନିଶ୍ଚିତ ଭାବେ କହିବି, ଏଟା ଗୋଟେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ। ଖବର ଦେବା ପରେ ମଧ୍ୟ ମୁଁ ଇନଫର୍ମେସନ ଦେଇଥିଲି ବାଇ ଟେଲିଫୋନ। ମୁଁ ଯେତେବେଳେ ପ୍ରୋଗ୍ରାମରେ ଥିଲି, ଅମିତ ଶାହଙ୍କ ପ୍ରୋଗ୍ରାମରେ ମୋତେ ଖବର ଆସିଥିଲା, ମୁଁ ସେତେବେଳେ ଇନଫର୍ମ ଦେଇଥିଲି, କିନ୍ତୁ କୌଣସି ଆକ୍ସନ ନିଆଯାଇନଥିଲା, ଯାହାର ଫଳରେ ଆଜି 4 ଜଣ ଯୁବକ ମରୁ ମରୁ ବଞ୍ଚି ଯାଇଛନ୍ତି।
ଏହି ରାଜନୈତିକ ହିଂସା ଧୀରେ ଧୀରେ ବଢ଼ିବାରେ ଲାଗିଛି ଗଞ୍ଜାମ ଜିଲ୍ଲାରେ। ଆପଣମାନେ ଦେଖିପାରୁଛନ୍ତି ଚିତ୍ର ସିଧାସଳଖ ଭାବରେ କେଉଁଭଳି ଆକ୍ରମଣ କରାଯାଉଛି। ଇଏ କର୍ମୀ, ଯାହା ଅଭିଯୋଗ ଆସୁଛି, ବିଜେପି କର୍ମୀଙ୍କ ଉପରେ ଆକ୍ରମଣ ହୋଇଥିଲା ଆଉ ଏ ହିଂସାରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଉତ୍ତ୍ୟକ୍ତ ଲୋକମାନେ ବର୍ତ୍ତମାନ ଥାନା ଘେରାଉ କରିଥିବାର ମଧ୍ୟ ଖବର ଆସୁଛି। ତେବେ ଅଧିକ ସୂଚନା ପାଇଁ ସିଲୁ ବିଶ୍ୱାଳ ରହିଛନ୍ତି ଆମ ସହଯୋଗୀ। ସିଲୁ, ଇଏ ରାଜନୈତିକ ହିଂସା ବର୍ତ୍ତମାନ ଉଗ୍ର ରୂପ ଧରୁଛି। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ତେବେ ଲୋକମାନେ ବର୍ତ୍ତମାନ ଉତ୍ତ୍ୟକ୍ତ ହୋଇ ଯେଉଁ ଖବର ଆସୁଛି କି ଥାନା ମଧ୍ୟ ଘେରାଉ କରିଛନ୍ତି, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସିଲୁ?
ଦେଖନ୍ତୁ ଦୁର୍ଗା, ଯଦି କହିବା ଯେତେବେଳେ ଗତକାଲି ହଣାମାରା ପରେ, ଯେତେବେଳେ ଦିଲୀପ ପାହାନଙ୍କ ମୃତ୍ୟୁ ପରେ ଏଇ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଉତ୍ତେଜନା ସୃଷ୍ଟି ହେଇଛି। ପରିବାର ଲୋକେ ଥାନା ଆଗରେ ରାସ୍ତା ଏବଂ ଆସ୍କା ଭୁବନେଶ୍ୱର ରାସ୍ତାକୁ ବ୍ଲକ୍ କରାଯାଇଛି ଏବଂ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ସକାଳୁ ଯଦି କହିବା ପରିବାର ଲୋକେ ମଧ୍ୟ ଥାନା ଆଗରେ ଘେରାଉ କରିବା ସାଥିରେ ବିଜେପି କର୍ମୀମାନେ, ଯାହା ସୂଚନା ଆସି ପହଞ୍ଚୁଛି ଯେ ମୃତ ଦିଲୀପଙ୍କର ମର ଶରୀର ଆସିବା ପରେ ହିଁ ବିଜେପି କର୍ମୀମାନେ ଥାନା ଘେରାଉ କରିବେ ଏବଂ ଆସ୍ତେ ଆସ୍ତେ ବିଜେପି କର୍ମୀମାନେ ମଧ୍ୟ ଥାନା ପାଖରେ ଉପସ୍ଥିତ ରହିଲେଣି। ଏବଂ ପରିବାର ଲୋକେ, ମୁଁ ଦେଖିବାକୁ ଚାହିଁବି ଚିତ୍ର ଯେ ପରିବାର ଲୋକେ ରାସ୍ତା ବ୍ଲକ୍ କରିଛନ୍ତି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ଏବଂ ପରିବାର ଲୋକେ ମଧ୍ୟ ଏଠି ଗୋଟେ ପ୍ରକାର ଦାବି, ନ୍ୟାୟ ଦାବି କରୁଛନ୍ତି ଯେ ଯେଉଁମାନେ ଦିଲୀପକୁ ଆକ୍ରମଣ କରୁଛନ୍ତି, ଯେଉଁମାନଙ୍କୁ ପୂର୍ବରୁ ତ ଅଭିଯୋଗ ଧମକ ଦିଆଯାଇଥିଲା, ଯାହା ଅଭିଯୋଗ କରାଯାଇଥିଲା, ଇନଫର୍ମେସନ ଦିଆଯାଇଥିଲା, ଯାହା ଆସ୍କା ସଂଯୋଗ ଯିଏ ଅଛନ୍ତି ଆପଣ ଯଜ୍ଞନାରାୟଣ ଦାସ, ଯାହା କାଲି ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଏବଂ ଅନ୍ୟପଟେ ଯଦି କହିବା ପରିବାର ଲୋକ ଗୋଟେ ପ୍ରକାର ଦାବି କରୁଛନ୍ତି ଯେଉଁମାନେ ଆସାମୀ ଅଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନଚେତ ଆମେ ଏଇ ରାସ୍ତା ହଟିବୁ ନାହିଁ ବୋଲି ରାସ୍ତା ଉଭୟ ପାର୍ଶ୍ୱରେ ଗତକାଲି ରାତିରେ ମଧ୍ୟ ବସିଛନ୍ତି। ଏବେ ବର୍ତ୍ତମାନ ଉଭୟ ପାର୍ଶ୍ୱରେ ସକାଳୁ ସକାଳୁ ଯେତେବେଳେ ଯାନବାହନ, ଭୁବନେଶ୍ୱର ବସ୍ ମଧ୍ୟ ଅଟକି ରହିଛି ଉଭୟ ପାର୍ଶ୍ୱରେ ଏବଂ ଅନ୍ୟାନ୍ୟ ରାସ୍ତା ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଅନ୍ୟପଟେ ଯଦି କହିବା ପୋଲିସର କାର୍ଯ୍ୟାନୁଷ୍ଠାନ ଯଦି ଦୃଷ୍ଟି ରଖିବା, ଯାହା ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଁରେ ମଧ୍ୟ ପୋଲିସ ମୁତୟନ ରହିଛି, ଯେଉଁ ଶ୍ରୀକୃଷ୍ଣ ଶରଣପୁର ଗାଁରେ। ଏବଂ ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଠାବ କରାଯାଇ ନାହିଁ। ସେମାନେ କେଉଁଆଡ଼େ କେଉଁ ଦିଗକୁ ଫେରାର ହେଇଛନ୍ତି ତା ପ୍ରକାର ଗୋଟେ ପ୍ରକାର ପୋଲିସର କାର୍ଯ୍ୟାନୁଷ୍ଠାନକୁ ଯଦି ଦେଖିବା ସେମିତି କିଛି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନଜର ଆସିନି। ଦୁର୍ଗା।
ନିହାତି ଶିଲୁ, ଆପଣ ଏ ଘଟଣା ଯାହା ଦେଖୁଛନ୍ତି, ଘଟଣା ଉପରେ ନଜର ରଖିଥାନ୍ତୁ। ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।